ଘରେ ହେବ ବଡ଼ ଧରଣର ଯାଞ୍ଚ। ଭିଜିଲାନ୍ସ ଆରମ୍ଭ କରିଛି ଖୋଳତାଡ଼। ଏବେ ତାଙ୍କର ସମସ୍ତ ସମ୍ପତ୍ତିର ଖୋଳତାଡ଼ କରାଯିବ। କେଉଁଠି କେତେ ସମ୍ପତ୍ତି ରଖିଛନ୍ତି, କାହା କାହା ପାଖରେ କେତେ ସମ୍ପତ୍ତି ଅଛି, ସେ ସବୁର ଟ୍ରାକ୍ କରାଯିବ। ଖାଲି ସେତିକି ନୁହେଁ, ସେ ଅନୁମୋଦନ ଦେଇଥିବା ସମସ୍ତ ପ୍ରକଳ୍ପ ବି ଖୋଳତାଡ଼ କରାଯିବ। ସେ ସବୁର ନିର୍ଦ୍ଦିଷ୍ଟ ନୀତି ନିୟମ ପାଳନ କରାଯାଇଛି କି ନାହିଁ, ତାର ଯାଞ୍ଚ କରାଯାଉଛି। ଯାହା ସୂଚନା ମିଳିଛି ଯେ ସେ ବିଭିନ୍ନ ପ୍ରକଳ୍ପ ପାଇଁ ବିପୁଳ ପରିମାଣର ପିସି ନେଉଥିଲେ। ଟଙ୍କା ପାହାଡ଼ର ଏ ଭିତିରି କଥା ଆମେ ଆପଣଙ୍କୁ ଦେଖାଉଛୁ। ଏସବୁ ପିସି ଟଙ୍କାର ପ୍ରମାଣ ମଧ୍ୟ ମିଳିଛି। ଆଉ କିଛି ପିସି ଟଙ୍କା କାରବାରର ମନି ଟ୍ରେଲ୍ ଯାଞ୍ଚ ବି ହୋଇପାରେ। ଏହାପରେ ଏହି ପିସି ଟଙ୍କାକୁ ସେ ସୁଧରେ ବି ଲଗାଉଥିଲେ। ବିଭିନ୍ନ ଠିକାଦାରକୁ ସେ ସୁଧରେ ଦେଉଥିଲେ ବିପୁଳ ଅର୍ଥ। ଏବେ ଅବସର ସମୟ ପାଖେଇ ଆସିଥିବାରୁ ସେ ସମସ୍ତଙ୍କୁ ସୁଧମୂଳ ଫେରାଇବାକୁ କହିଥିଲେ। କିଛି ଠିକାଦାର ଫେରାଇଥିବା ଅର୍ଥକୁ ସେ ନଗଦ ଆକାରରେ ଘରେ ବି ରଖିଥିଲେ। ଆହୁରି ଅନେକ ଅର୍ଥ ଠିକାଦାରଙ୍କ ପାଖରେ ଥାଇପାରେ ବୋଲି ଭିଜିଲାନ୍ସ ଅନୁମାନ କରୁଛି। ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଯେମିତି ଭାବରେ ଅବସର ପାଇଁ ଗୋଟିଏ ଦିନ ହିଁ ଥିଲା ଏବଂ ତା ପୂର୍ବରୁ ଭିଜିଲାନ୍ସ ଟିମ୍ ସେଠାରେ ଯାଞ୍ଚ କରିଛି, ରେଡ୍ କରିଛି। କିନ୍ତୁ ଏସବୁଠୁ ନ ଜାଣିକି କି ଭିଜିଲାନ୍ସ ରେଡ୍ କରିପାରେ, ଏମିତି କିଛି ବି ଆଶଙ୍କା ତାଙ୍କ ମନରେ ନଥିଲା। ହଠାତ୍ ଟିମ୍ ଆସିଥିବାର ଖବର ପାଇ ଯେମିତି ଭାବରେ ଝରକା ପଟେ ନିଜର ବିଡ଼ା ବିଡ଼ା ଟଙ୍କାକୁ ସେ ଡିସ୍ପୋଜ କରିବାକୁ ଚେଷ୍ଟା କରୁଥିଲେ, ତାହା ବି ଧରା ପଡ଼ିଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସେ ସବୁକୁ ଭିଡିଓ କରିଛି କିଏ? ନିଜେ ଭିଜିଲାନ୍ସ ଟିମ୍। ଆରଡି ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀଙ୍କର ଗୁମର ଖୋଲୁଛି। 2 ବର୍ଷ ତଳୁ ଭିଜିଲାନ୍ସ ପାଖରେ ଏନେଇକି ଅଭିଯୋଗ ବି ଥିଲା। ବେନାମୀ ଚିଠି ଲେଖି ତଦନ୍ତ ପାଇଁ କିଛି ବ୍ୟକ୍ତି ମଧ୍ୟ ଜଣାଇଥିଲେ। ଏକଥା ବି ଅଭିଯୋଗ କରାଯାଇଥିଲା ସେ ଚିଠିରେ ଯେ ବୈକୁଣ୍ଠଙ୍କର ବେଆଇନ କାମ ଅଛି ଏବଂ ସେଇ କାମ ଆଳରେ ସେ କିଛି ଟଙ୍କା ହାତେଇଛନ୍ତି ଏବଂ ତାକୁ ନେଇକି ବାରମ୍ବାର ଅଭିଯୋଗ କରାଯାଉଥିଲା। 2023ରୁ ବୈକୁଣ୍ଠଙ୍କ ନାଁରେ ଅଭିଯୋଗ ହେଉଥିବା ସୂଚନା ମିଳିଛି। ଅବସର ନେବାର ଦିନକ ପୂର୍ବରୁ ଭିଜିଲାନ୍ସ ଏଠି ରେଡ୍ କରିଥିଲା ଏବଂ ରେଡ୍ କଲା ବେଳେ ଯେମିତି କୋଟି କୋଟି ଟଙ୍କାର ଗଦା ଦେଖିବାକୁ ମିଳିଛି, ତାହା ବି ଚିନ୍ତା ବଢ଼େଇ ଦେଇଛି ଭିଜିଲାନ୍ସ ଟିମ୍ର। କେମିତି ଯାଞ୍ଚ କରାଯିବ ଏବଂ ଏ ଯାଞ୍ଚ ଭିତରେ କେବଳ ଯେ ବୈକୁଣ୍ଠ ସେ ନୁହନ୍ତି, ତାଙ୍କ ସହିତ ଆଉ କେଉଁମାନେ ଅଛନ୍ତି, ମାନେ ଆଉ କାହା କାହା ଆକାଉଣ୍ଟରେ କିଛି ସେମିତି ଡିପୋଜିଟ୍ ଅଛି କି, କିମ୍ବା କେଉଁ ସୋର୍ସରୁ ସେ ଆଣିଥିଲେ, ତାଙ୍କର ଯେତିକି କାମ ଥିଲା, ଯେତିକି କାମ ସେ କରିଥିଲେ, ସେସବୁ କାମ ଥ୍ରୁରେ ଯେଉଁ ପିସି କାରବାରର ପ୍ରଶ୍ନ ସାମ୍ନାକୁ ଆସୁଛି, କେତେ ପରିମାଣର ସେ ସେଥିରେ ଟଙ୍କା ହାତେଇଛନ୍ତି, ସେ ସବୁ ବି ବର୍ତ୍ତମାନ ଯାଞ୍ଚ ପରିସରଭୁକ୍ତ ହେବ। 45 ଦିନ ଆଗରୁ ତାକୁ ଭିଜିଲାନ୍ସ ଟ୍ରାକ୍ରେ ରଖିଥିଲା। ଅବସର ନେବାର ଦିନକ ପୂର୍ବରୁ ହିଁ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ଯେଉଁ ସମ୍ପତ୍ତି ମିଳିଛି ତାହା ଚକିତ କରିଦେଲା ଭଳି। ଆରଡି ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରୁ ପାହାଡ଼ ଉଚ୍ଚର ଟଙ୍କା ମିଳିଛି। ବାବୁଙ୍କର ଏତେ ଲୋଭ ଯେ ଧରା ପଡ଼ିବା ପୂର୍ବରୁ ଝରକା ଦେଇକି ଟଙ୍କା ବିଡ଼ା ବାହାରକୁ ଫିଙ୍ଗୁଥିଲେ, ଯାହା ଭିଜିଲାନ୍ସ ନଜରରୁ ବର୍ତ୍ତି ପାରିଲା ନାହିଁ। ରେଡ୍ ବେଳେ ନଗଦ 1 କୋଟି 21 ଲକ୍ଷ ଟଙ୍କା ମିଳିଥିବା ବେଳେ ଫ୍ଲାଟ୍ ପ୍ଲଟ୍ ସାଙ୍ଗକୁ ସେୟାର ମାର୍କେଟରେ ବି 2 କୋଟି 70 ଲକ୍ଷ ଟଙ୍କା ନିବେଶ ବି କରିଥିଲେ ବୈକୁଣ୍ଠ। ଆମେ ଏନେଇକି ଅଧିକ ଟିକେ ଅପଡେଟ୍ ଜାଣିବା। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ଭାବରେ ଭିଜିଲାନ୍ସ ଟିମ୍ ଅବସର ନେବା ପୂର୍ବରୁ ହଠାତ୍ ରେଡ୍ କଲା ଏବଂ କୋଟି କୋଟି ଟଙ୍କାର ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସିଲାଣି, ଆଉ କିଛି ବି ଭିତରେ ରହିଥାଇପାରେ ଯାହାର ରହସ୍ୟ ଉପରୁ ପର୍ଦ୍ଦା ଉଠାଇବାକୁ ଚେଷ୍ଟା କରିବ ଭିଜିଲାନ୍ସ ଟିମ୍। ଭିଜିଲାନ୍ସର ସ୍କାନରରେ କେବଳ ବୈକୁଣ୍ଠ ନା ଆଉ କିଏ?
ନିଶ୍ଚିତ ଭାବରେ ଯାହା ଭିଜିଲାନ୍ସର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏବେ ପର୍ଯ୍ୟନ୍ତ ବୈକୁଣ୍ଠଙ୍କ ଘରେ ରେଡ୍ ଚାଲିଛି, ଆଉ ରେଡ୍ ବେଳେ ଏବେ ସୁଦ୍ଧା ଯେଉଁ ଟଙ୍କା ଠାବ ହେଲାଣି, ପାଖାପାଖି 2 କୋଟି 70 ଲକ୍ଷ ଟଙ୍କା ଠାବ ହେଲାଣି। ଏ ଟଙ୍କା ବାବଦରେ କୌଣସି ସଠିକ୍ ଉତ୍ତର ଦେଇପାରୁନାହାନ୍ତି ବୈକୁଣ୍ଠନାଥ ଷଡ଼ଙ୍ଗୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ପରିମାଣ ଟଙ୍କା ସେ ଘରେ କାହିଁକି ରଖିଲେ, ଟଙ୍କା କିଏ ଦେଇଥିଲା, ଯାହାକୁ ନେଇ ଗତକାଲିଠାରୁ ଲଗାତାର ଭାବରେ ଚର୍ଚ୍ଚା ହେଉଛି ଏବଂ ସେ ଟଙ୍କାକୁ ନେଇ ଅନେକ କିଛି ସସ୍ପେନ୍ସ ଲାଗି ରହିଛି। ଆଉ ଏହାରି ମଧ୍ୟରେ ଭିଜିଲାନ୍ସର ବରିଷ୍ଠ ଅଧିକାରୀ କହିବା ଅନୁଯାୟୀ ଯେ ବାବୁ ବୈକୁଣ୍ଠ ଯେତେବେଳେ ଲାଞ୍ଚ ନିଅନ୍ତି, ସେଇ ଲାଞ୍ଚ ଟଙ୍କାକୁ ପୁଣି ଥରେ ବିଭିନ୍ନ ଠିକାଦାରକୁ ସେ ଧାର ଦିଅନ୍ତି। ଅର୍ଥାତ୍ ଯେଉଁ ଠିକାଦାରଙ୍କ ପାଖରେ ଟଙ୍କାର ଅଭାବ ଥାଏ, ସେଇ ଠିକାଦାରକୁ ସେ ଟଙ୍କା ଧାର ଦିଅନ୍ତି ଆଉ ଏକାବେଳେ ଯେତେବେଳେ ଠିକାଦାର ତାଙ୍କ କାମ ସରେ, ସୁଧ ମୂଳ କରି ଟଙ୍କା ପୁଣି ଥରେ ଆଦାୟ କରନ୍ତି। ଆଉ ଗୋଟିଏ ମାସ ତଳେ ଯେତେବେଳେ ଜାଣିଲେ ତାଙ୍କ ଚାକିରି ଶେଷ ସରିଯିବ, ତେଣୁ ମାସେ ତଳେ ସେ ଯେଉଁ ଠିକାଦାରମାନଙ୍କୁ ଟଙ୍କା ଦେଇଥିଲେ ସେମାନଙ୍କ ସହିତ ଆଲୋଚନା କଲେ ଏବଂ ଯେଉଁମାନେ ତାଙ୍କଠାରୁ ଟଙ୍କା ନେଇଛନ୍ତି ସେମାନେ କ୍ୟାସ୍ ଆକାରରେ ସବୁ ଟଙ୍କା ଫେରସ୍ତ ଦେବା ପାଇଁ ମଧ୍ୟ ସମସ୍ତ ଠିକାଦାରକୁ କହିଥିଲେ। ଯାହାଫଳରେ ଯେଉଁ ଟଙ୍କା ଗୁଡ଼ିକୁ ଆମେ ଦର୍ଶକକୁ ଦେଖାଉଛେ ଯେ ଘର ଭିତରୁ 2 କୋଟି 70 ଲକ୍ଷ ଟଙ୍କା, ଏସବୁ ଟଙ୍କା ଲାଞ୍ଚ ଟଙ୍କା, ଯିଏକି ଠିକାଦାରମାନଙ୍କୁ ସେ ପରବର୍ତ୍ତୀ ମୁହୂର୍ତ୍ତରେ ଧାର ଆକାର ଦେଇଥିଲେ। ଚାକିରି ସରିଯିବ, ତେଣୁ ଚାକିରି ସରିବା ପୂର୍ବରୁ ସବୁ ଟଙ୍କା ଯାହା ଧାର ଦେଇଥିଲେ ସବୁ ଟଙ୍କା ସେ ଆଦାୟ କରିନେଲେ ଏବଂ ନିଜ ଘରେ।
ଦୀପକ, ଦୁଇ ଦୁଇଟି କଥା, ପିସି କାରବାର, ବାବୁଙ୍କର ଏତେ ଲୋଭ ଯେ ପିସି କାରବାରରେ ତ ସମ୍ପୃକ୍ତ ରହିଲେ, ପିସି କାରବାରରେ ଟଙ୍କା ହାତେଇଲେ, ତା ସହିତ ସୁଧ କାରବାର ବି ଛାଡ଼ି ନାହାନ୍ତି।
ନିଶ୍ଚିତ ଭାବରେ ଭିଜିଲାନ୍ସର ଯାହା ସୂଚନା ମିଳିଛି କିମ୍ବା ଭିଜିଲାନ୍ସର ତଥ୍ୟ ଅନୁସାରେ ଯେ ବାବୁ ବୋଧହୁଏ ଏକାଧିକ ଥର ସେ ପିସି ନେଇଛନ୍ତି। ଅର୍ଥାତ୍ ଯଦି କହିବା, ତାଙ୍କ ଅଧୀନରେ ଯେଉଁ ସବୁ କାମ ଗୁଡ଼ିକ ଚାଲେ, ସେ ସବୁ କାମ ପାଇଁ ସେ ବିପୁଳ ମାତ୍ରାରେ ଟଙ୍କା ନିଅନ୍ତି ଏବଂ ଯେଉଁମାନଙ୍କର କ୍ଲିୟରାନ୍ସ ଦରକାର ଥାଏ ସେଥିପାଇଁ ଟଙ୍କା ନିଅନ୍ତି। ଅର୍ଥାତ୍ ବାବୁ ଜଣେ ଲାଞ୍ଚଖୋର ଅଫିସର ଥିଲେ। ଗତ 3 ବର୍ଷ ହେଲାଣି ସେ ଏଭଳି ଭାବରେ ଲଗାତାର ଭାବରେ ସେ ଲାଞ୍ଚ ଟଙ୍କା ନେଉଥିଲେ। କିନ୍ତୁ ଗୋଟିଏ ମାସ ହେଲାଣି ଭିଜିଲାନ୍ସର ଗୋଟିଏ ଟିମ୍ ତାଙ୍କ ଉପରେ ପୁରା ନଜର ରଖିଥିଲା, ତାଙ୍କର ଗତିବିଧି ନଜର ଥିଲା, ସେ କେତେବେଳେ କାହାକୁ ଭେଟୁଛନ୍ତି ସବୁକିଛିର ତଦାରଖ କରୁଥିଲା ଭିଜିଲାନ୍ସ ଟିମ୍। 45 ଦିନର ଅପରେସନ ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଆଉ ଗୋଟିଏ କଥା ଏଠି ସାମ୍ନାକୁ ଆସୁଛି ଯେ ବାବୁ ଯେଉଁ ଟଙ୍କା ଗୁଡ଼ିକ ଲାଞ୍ଚ ଆଣନ୍ତି, ସେଇ ଟଙ୍କା ଲାଞ୍ଚ ଟଙ୍କାକୁ ସେ ପୁଣି ଥରେ ଧାର ଆକାରରେ ଦିଅନ୍ତି। ଅର୍ଥାତ୍ ଯେଉଁ ଠିକାଦାରମାନେ ତାଙ୍କଠାରୁ କାମ ନିଅନ୍ତି, ଯେଉଁମାନଙ୍କ ପାଖରେ ଟଙ୍କାର ଅଭାବ ଥାଏ, ସେମାନଙ୍କୁ ସେ ଟଙ୍କା ଧାର ଦିଅନ୍ତି ଆଉ ସେଇ ଟଙ୍କାର ପୁଣି ଥରେ ସୁଧ ମୂଳ କରି ନିଜ ଘରକୁ ଆଣନ୍ତି। ତେଣୁ ଇଏ ଗୋଟେ ପ୍ରକ୍ରିୟା ତାଙ୍କର ଚାଲିଥିଲା। ଇଏ ଦୀର୍ଘ ଦିନ ଧରି ଇଏ ଗୋଟେ ପ୍ରକ୍ରିୟା ଥିଲା। କିନ୍ତୁ ଯେତେବେଳେ ଚାକିରି ସରିଯିବ, ତେଣୁ ଚାକିରି ସରିଗଲା ପରେ ଆଉ ଟଙ୍କା ଆସିବ ନାହିଁ। ତେଣୁ ଗୋଟିଏ ମାସ ତଳେ ସେ ସମସ୍ତ ଠିକାଦାରକୁ ଫୋନ୍ କରି କହିଥିଲେ, ଯେଉଁମାନେ ତାଙ୍କ ପାଖରୁ ଟଙ୍କା ନେଇଛନ୍ତି ସମସ୍ତେ ଫେରସ୍ତ କରନ୍ତୁ, ତା ସହିତ ଯେଉଁ ସବୁ କାମ ଗୁଡ଼ିକ ବକେୟା ରହିଛି।
ନିହାତି ଭାବରେ କେବଳ ଏ କଥା ନୁହଁ ଦୀପକ, କେବଳ ଯେ ବୈକୁଣ୍ଠନାଥ ଷଡ଼ଙ୍ଗୀ ଏଥିରେ ଏକାଟିଆ ସମ୍ପୃକ୍ତି ଥିଲେ, ଯଦି ପିସି କାରବାର କଥା ପ୍ରସଙ୍ଗ ଆସୁଛି, ତାଙ୍କ ଲିଙ୍କରେ ଆଉ କେଉଁମାନେ ଥିଲେ, ଅନ୍ୟ କେଉଁ ଠିକାଦାରଙ୍କ ପାଖରେ ଏମିତି କୋଟି କୋଟି ଟଙ୍କାର ସମ୍ପତ୍ତି ଯାଞ୍ଚ ହେବ, ସେ ସବୁ ନେଇକି ଭିଜିଲାନ୍ସ ମଧ୍ୟ ଖୋଳତାଡ଼ କରିବ। ଏବଂ କେବଳ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କର ଆକାଉଣ୍ଟ ନୁହେଁ, ତାଙ୍କର ଯେଉଁମାନେ ସମ୍ପର୍କୀୟ ରହିଲେ ସେମାନଙ୍କର ଆକାଉଣ୍ଟ ବି ସ୍କାନରରେ ଆସିପାରେ, କାହିଁକିନା ଭିଜିଲାନ୍ସ ଟିମ୍ ଲଗାତାର କିଛି ଦିନ ହେଲାଣି ତାଙ୍କ ଉପରେ ନଜର ରଖିଥିଲା, ଲଗାତାର ଟ୍ରାକ୍ କରାଯାଉଥିଲା ତାଙ୍କର ପ୍ରତିଟି ହରକତକୁ। ଯେମିତି ଭାବରେ ଗୋଟେ ବେନାମୀ ଚିଠି ଆସିଲା, ବେନାମୀ ଚିଠିରେ କିଛି ବ୍ୟକ୍ତି ଏଥିରେ ଉଲ୍ଲେଖ କଲେ ଯେ ଅଭିଯୋଗ କଲେ ଯେ ଏମିତି ଟଙ୍କା ପାହାଡ଼ ଅଛି ତାଙ୍କ ପାଖରେ କିମ୍ବା ସେ ପିସି କାରବାରରେ ସମ୍ପୃକ୍ତ ଅଛନ୍ତି। ସେଇ ଘଟଣା, ସେଇ ଅଭିଯୋଗକୁ ନେଇକି ତଦନ୍ତ ଆରମ୍ଭ କଲା ଭିଜିଲାନ୍ସ ଏବଂ ଭିଜିଲାନ୍ସ ନିଜସ୍ୱ ସୋର୍ସରୁ ଯାହା ସୂଚନା ଆସିଲା ସେଇ ହିସାବରେ ଆଜି ରେଡ୍ କରିବାକୁ ଗଲା। ଆଉ ଗୋଟେ କଥା ଦେଖନ୍ତୁ, ଲୋଭ ମଣିଷକୁ କ'ଣ ନ କରାଏ। ଏ ବାବୁଙ୍କର ଆଜି ଲୋଭର ଗୋଟେ ନମୁନା ଦେଖିବାକୁ ପାଇଲା ପୁରା ଭିଜିଲାନ୍ସ, କାହିଁକିନା ଯେତେବେଳେ ଭିଜିଲାନ୍ସ ଟିମ୍ ଯିବାର ଖବର ପାଇଲେ, ବାବୁ ଜଣକ ଝରକାରୁ ହିଁ ଟଙ୍କା ବିଡ଼ା ଫୋପାଡ଼ି ଦେଉଥିଲେ, ଆଜବେଷ୍ଟସ୍ ଉପରେ ସେ ଟଙ୍କା ପଡୁଥିଲା। ତାଙ୍କର ହୁଏତ ଆଶା ଥିଲା କି ଆକୁ ଭିଜିଲାନ୍ସ ଟିମ୍ ଦେଖିପାରିବ ନାହିଁ, ପରବର୍ତ୍ତୀ ସମୟରେ ସେ ଟଙ୍କାକୁ ନେଇ ଆସିକି ନିଜେ ସଂରକ୍ଷିତ ରଖିବେ କିମ୍ବା ସୁରକ୍ଷିତ ରଖିପାରିବେ। କିନ୍ତୁ ତାହାକୁ ସୁଟିଂ କିଏ କଲା? ଭିଜିଲାନ୍ସ ଟିମ୍ ହିଁ ତାକୁ ସୁଟିଂ କଲା। ଏବଂ ବୈକୁଣ୍ଠ ଷଡ଼ଙ୍ଗୀଙ୍କର ଏଇ କୁବେର ସାମ୍ରାଜ୍ୟର ବର୍ତ୍ତମାନ ଯାଞ୍ଚ କରାଯାଉଛି। ଭିଜିଲାନ୍ସ ଅଧିକ ଖୋଳତାଡ଼ ଆରମ୍ଭ କରିଛି। 2 କୋଟିରୁ ଅଧିକ ଟଙ୍କା ଠାବ ହୋଇସାରିଛି, ତା ସହିତ ପ୍ଲଟ୍, ଫ୍ଲାଟ୍, ବିଭିନ୍ନ ସମ୍ପତ୍ତି ମଧ୍ୟ ଠାବ ହୋଇଛି। ଯେତେବେଳେ ଆମେ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ, ଭିଜିଲାନ୍ସ ଟିମ୍ ତଳେ ଥିଲା, ଭିଜିଲାନ୍ସ ଟିମ୍ ତଳେ ଅଛି ବୋଲି ହୁଏତ ଜାଣିନଥିଲେ ପରିବାର ଲୋକେ। ଝରକାରୁ ହିଁ ଟଙ୍କା ବିଡ଼ା ଗୁଡ଼ିଏ ଫୋପଡ଼ା ଯାଉଥିଲା ଏବଂ ଟଙ୍କା ବିଡ଼ା ପଡୁଥିଲା କେଉଁଠି? ତଳେ ଥିବା ଆଜବେଷ୍ଟସ୍ ଉପରେ। ଏକଥାରୁ ସେମାନେ ହୁଏତ ଅବଗତ ନଥିଲେ କି।